ତହସିଲଦାରଙ୍କୁ ଚକମା ଦେଖାଇ ପଥର ବୋଝେଇ ଟ୍ରକ୍ ନେଇଯାଇଥିବା ଘଟଣାରେ ଡ୍ରାଇଭର ଗିରଫ, କୋର୍ଟ ଚାଲାଣ। ସୁକିନ୍ଦା ତହସିଲଦାରଙ୍କ ଗାଡ଼ି ଅଟକାଇ ଏକ ବେଆଇନ ପଥର ବୋଝେଇ ଟ୍ରକ୍ ନେଇଯାଇଥିବା ଘଟଣାରେ ପୋଲିସ ସମ୍ପୃକ୍ତ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିବା ବେଳେ ସମ୍ପୃକ୍ତ କାର ଓ ଦୁର୍ବ୍ୟବହାର କରିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଏକ କାର୍ଯ୍ୟକ୍ରମରେ ସୁକିନ୍ଦା ଖଣି ଅଞ୍ଚଳକୁ ଯାଉଥିବା ସମୟରେ ମଙ୍ଗଳପୁର ଟମକା ରାସ୍ତାର କୁହିକା ଛକ ନିକଟରେ ଏକ ପଥର ବୋଝେଇ ଟ୍ରକ୍ ଯାଉଥିବା ଦେଖି ସମ୍ପୃକ୍ତ ଟ୍ରକକୁ ଅଟକାଇବା ସହ ପଥରର କାଗଜପତ୍ର ଯାଞ୍ଚ କରିଥିଲେ। ଡ୍ରାଇଭର ଦେଇଥିବା କାଗଜପତ୍ର ଜାଲିଆତି ହୋଇଥିବା ସନ୍ଦେହ କରି ତହସିଲଦାର ସମ୍ପୃକ୍ତ ଗାଡ଼ିକୁ ଜବତ କରି କାଳିଆପାଣି ଥାନାକୁ ନେଇଥିବା ବେଳେ ବାମ୍ବିଲୋ ଛକ ନିକଟରେ ଏକ ଅଲ୍ଟୋ କାର ଆସି ତହସିଲଦାରଙ୍କ ଗାଡ଼ି ସାମ୍ନାରେ ରଖିଦେଲା ଓ ସେଥିରୁ ଥିବା ଜଣେ ବ୍ୟକ୍ତି ତହସିଲଦାରଙ୍କ ଗାଡ଼ି ପାଖକୁ ଯାଇ ଦୁର୍ବ୍ୟବହାର କରିଥିଲା। ଏହି ସମୟରେ ସମ୍ପୃକ୍ତ ଟ୍ରକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ପରେ ସମ୍ପୃକ୍ତ କାର ମଧ୍ୟ ଘଟଣାସ୍ଥଳରୁ ପାର ହୋଇଯାଇଥିଲା। ଏନେଇ ତହସିଲଦାର ସମ୍ପୃକ୍ତ କାର ଓ ଟ୍ରକ୍ର ସମ୍ପୂର୍ଣ୍ଣ ବିବରଣୀ ସହ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ଏନେଇ ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣାର ତଦନ୍ତ କରି ବୁଧବାର ଦିନ ସମ୍ପୃକ୍ତ ଟ୍ରକକୁ ବିରିଗୋଡ଼ା ନିକଟରୁ ଜବତ କରିଥିବା ବେଳେ ସମ୍ପୃକ୍ତ ଟ୍ରକର ଡ୍ରାଇଭର ପୁରୁଣାପାଣି ଗ୍ରାମର ନକୁଳ ମହାନ୍ତଙ୍କ ପୁଅ ଜଗବନ୍ଧୁ ମହାନ୍ତ, ବୟସ 44 ବର୍ଷ, ତାଙ୍କୁ ଗିରଫ କରି କେସ୍ ନମ୍ବର 172/23ରେ ଏକ ମାମଲା ରୁଜୁ କରି ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏ ଘଟଣାରେ ସମ୍ପୃକ୍ତ କାର ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।